ତାହେଲେ ପିଲାମାନେ, ତମମାନଙ୍କର ଅନୁରୋଧରେ ମୁଁ ଆଜି କ'ଣ କରିଛି କହିଲ? ବିଶେଷ କରି ଲକ୍ଷ୍ମୀପ୍ରିୟା ମିଶ୍ର କାନାଡ଼ାରୁ, ସିଏ କହିଥିଲେ ମୋତେ ଯେ ବନ୍ଦନା ମା, ଆପଣ ଟିକେ ଛତୁର କିଛିଟା ଆଇଟମ୍ ଦେଖାନ୍ତୁ। ଆରେ ମା, ମୁଁ ମସରୁମ୍ର ପୋସ୍ତ ଆଇଟମ୍ଟେ କରିଛି। ତାହେଲେ ଚାଲ ଯିବା, ମସରୁମ୍ର ଆଇଟମ୍ଟା ମୁଁ କେମିତି ତିଆରି କରିବି ଆଉ ତା ଭିତରେ କ'ଣ କ'ଣ ଦେବି ଟିକନିକ୍ ଦେଖିବ ଆଉ ଘରେ ତିଆରି କରିବ। ଯିବା ଚାଲ। ତାହେଲେ ଚାଲ ଯିବା ପିଲାମାନେ, ଆଜି ଗୋଟେ ମସରୁମ୍ର ପୋସ୍ତ ଆଇଟମ୍ କରିବା। ଲକ୍ଷ୍ମୀପ୍ରିୟା ମିଶ୍ର କାନାଡ଼ାରୁ ମୋତେ ରିକ୍ୱେଷ୍ଟ କରିଛି, ବନ୍ଦନା ମା, ମସରୁମ୍ର କିଛିଟା ଆଇଟମ୍ କରନ୍ତୁ। ତ ଧନ ମୋର, ଆଜି ମୁଁ ମସରୁମ୍ର ପୋସ୍ତ ଆଇଟମ୍ଟେ କରୁଛି। ଏଇ ଛତୁକୁ ମୁଁ ଭଲ ଭାବରେ ଗରମ ପାଣିରେ ଧୋଇଛି ଆଉ ଏଇ ପିସ୍ କାଟିଛି। କାଟିବା ତ ତୁମମାନେ ସବୁ ଜାଣିଥିବ, କାହିଁକିନା ସେଗୁଡ଼ା ତୁମମାନଙ୍କୁ ଶିଖେଇବା ଦରକାର ନାହିଁ। କାଜୁ ବାଦାମ 10-12ଟା ନେଇଛି, କଞ୍ଚା ବାଦାମ ନେଇଛି, ଚାରମଗଜ ନେଇଛି ଆଉ 25 ଗ୍ରାମ ପୋସ୍ତ ନେଇଛି, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା। ହେଲା, ବର୍ତ୍ତମାନ ମୁଁ ଯିବି ଏ କଞ୍ଚା ଲଙ୍କା, କାଜୁ, ଏଇ ଯେତିକି ମସଲା ଅଛି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦେଖିବା ଛତୁର ପୋସ୍ତ କେମିତି ତିଆରି କରାଯାଏ। ତାହେଲେ ଚାଲ ଯିବା ପିଲାମାନେ, ଛତୁ ପୋସ୍ତର ଆଇଟମଟା ଆରମ୍ଭ କରିଦେବା। ହଁ ପିଲାମାନେ, ତମେମାନେ ଯଦି ଏଇ ମସଲାରେ ରସୁଣ ଦେବାକୁ ଚାହୁଁଛ ତାହେଲେ ଦେଇପାରିବ, ପିଆଜ ବି ଯଦି ଦେବାକୁ ଚାହୁଁଛ ଦେଇପାରିବ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ ଏଇ ଆଇଟମଟା ତିଆରି କରିବି। ତାହେଲେ ଚାଲ ଯିବା, ମସରୁମ୍ର କେମିତି ୟମି ଆଇଟମ୍ ତିଆରି କରିବା। ତାହେଲେ ପିଲାମାନେ, କଢ଼େଇ ବସେଇକି ମୁଁ ଗରମ କରିଦେଇଛି। ତା ଭିତରେ ଆମେ ରିଫାଇନ୍ ତେଲ ଟିକେ ଦେବା। ବର୍ତ୍ତମାନ ରିଫାଇନ୍ ତେଲ ଅଳ୍ପ ଟିକେ ଦେଲି। ତେଲ ଗରମ ହେଇସାରିଲା ପରେ ଏଇ ଯେଉଁ ଛତୁକୁ ମୁଁ କାଟିକି ରଖିଛି ତାକୁ କ'ଣ କରିବା, ସେଇ ଗରମ ତେଲ ଭିତରେ ଟିକେ ଭାଜିବା। କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଭାଜିବି। କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜିଲି। ଏବେ ଆମେ କ'ଣ କରିବା ଧନମାନେ, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା। ବେଶୀ ଲୁଣ ଦେବନି। ସବୁବେଳେ ମୁଁ ଗୋଟେ କଥା କହି ରଖୁଛି, ବେଶୀ ଲୁଣ ଦେବାନି। ଯଦି ଅଲଣା ହେବ ଲୁଣ ଦେଇକି ଖାଇହେବ, କିନ୍ତୁ ଯଦି ଲୁଣ ଅଧିକ ହେଇଯିବ ଖାଇ ହେବନି ଧନମାନେ। ଦେଖ, ଭଜା ସରିଲା। ଏବେ ଆମେ କ'ଣ କରିବା, ମୁଁ ଯେଉଁ ଗୋଟେ ଟମାଟୋ ରଖିଛି ତାକୁ ତା ଭିତରେ ଦେଇଦେବା। ଦେଲା ପରେ ତାକୁ ଆଉ ଥରେ ଭଲ ଭାବରେ ଟମାଟୋର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଭାଜିବା। କାହିଁକି ନା ପୋସ୍ତଟା ବେଶୀ ଭାଜନ୍ତିନି। ପୋସ୍ତ ଭାଜିଲେ ପିତା, ପୋସ୍ତ ଭାଜିଲେ ପିତା, ସୋରିଷ ଭାଜିଲେ ପିତା, ଏଗୁଡ଼ା ବେଶୀ ଭାଜନ୍ତିନି। ଦେଖ, ବର୍ତ୍ତମାନ ଭଜା ସରିଲା। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ, ବାସ୍ ଏତିକି ଲଙ୍କା ଗୁଣ୍ଡ ଦେବା। କାହିଁକି ଲଙ୍କା ଗୁଣ୍ଡ ଦେବା କହିଲେ ଧନମାନେ, ଟିକେ ଭଲ କଲର୍ ଆସିବ। ପୋସ୍ତଟା ଧଳା ଦେଖାଗଲେ ବି ଭଲ ଲାଗିବ। ତୁମମାନଙ୍କ ଇଚ୍ଛା, ତୁମେମାନେ ଯଦି ଲଙ୍କା ଗୁଣ୍ଡ ଦେବ ଦେଇପାରିବ, ଯଦି ନାହିଁ ସେଟାରେ ବି ମୁଁ ରାଜି ଅଛି। କାହିଁକିନା ମୁଁ ଟିକେ ଲଙ୍କା ଗୁଣ୍ଡ ଦେଲି କାହିଁକିନା କଲର୍ଟା ଟିକେ ଭଲ ଦେଖାଗଲେ ଭଲ ଲାଗେ। ଏବେ ଆମେ କ'ଣ କରିବା, ପୋସ୍ତକୁ ତା ଭିତରେ ଦେଇଦେବା। ଧନମାନେ, ପୋସ୍ତ କିଲୋ ହେଉଛି 800 କେତେ ଟଙ୍କା ଧନମାନେ, ବହୁତ ରେଟ୍। ଆମ ଓଡ଼ିଶାରେ ଛତୁର ରେଟ୍ ବର୍ତ୍ତମାନ 500 ଟଙ୍କା କିଲୋ। 120 ଟଙ୍କା କିଲୋ ଥିଲା ଧନମାନେ, ବର୍ତ୍ତମାନ 500 ଟଙ୍କା କିଲୋ ଓଡ଼ିଶାରେ ହେଇଗଲାଣି। ସବୁ ଜିନିଷର ଅଧିକ ଅଧିକ ରେଟ୍ ବଢ଼ିଲାଣି। ଆମେ ଛତୁକୁ ବେଶୀ କଷିବାନି। ହେଇଗଲା 5 ମିନିଟ୍ ଆମର। ଛତୁରୁ ଟିକେ ପାଣି ବାହାରେ। ପ୍ରଥମେ ଯେଉଁ ଆମେ ଭାଜି ଦେଇଥିଲେ ଛତୁଟାକୁ, ସେଇଥିରେ ପୁରାପୁରି ଛତୁ ଆମର ସିଝି ଯାଇଛି। 15 ମିନିଟ୍ ଭିତରେ ଛତୁ ପୋସ୍ତ ପୁରାପୁରି ରେଡ଼ି। ଲକ୍ଷ୍ମୀପ୍ରିୟା, ତୁମେ ଘରେ କରିବ, ମୋ ପାଇଁ ଟିକେ ପାର୍ସଲ କରି ପଠେଇଦେବ, କୋରିଅରରେ ପଠେଇଦେବ। ବନ୍ଦନା ମା ଲେଖିଦେଲେ କଟକର ଯେଉଁ ଜାଗାରେ ହେଲେ ମୋ ଘରକୁ ପଳେଇ ଆସିବ। ବନ୍ଦନା ମା, ବାସ୍, କୋରିଅର ଓଡ଼ିଶା ବନ୍ଦନା ମା। କେମିତି ଦେଖାଯାଉଛି କହିଲ ଧନମାନେ? ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଏମିତି ଘୋଡ଼େଇକି ରଖିଦେବା ଆଉ ଗରମ ଗରମ ଖାଇବା। ଦେଖିଲ ତ ପିଲାମାନେ, ଏଇ ବନ୍ଦନା ମା 15 ମିନିଟ୍ ଭିତରେ ଛତୁ ପୋସ୍ତ କେମିତି କରିଦେଲା। ତମେ ଘରେ କରିବ, ସମସ୍ତେ ଖାଇବ ଆଉ ମୋ ପାଇଁ ଘରକୁ ପଠେଇଦେବ। ମୁଁ ଚାଖିକି ଦେଖିବି ନା ବନ୍ଦନା ମା ଭଳିଆ ତୁମେମାନେ କରିପାରୁଛ ନା ନାଇଁ। ତାହେଲେ ତମମାନଙ୍କର କାମ କ'ଣ କହିଲ ଧନମାନେ? ତମମାନଙ୍କର କାମ ମୋ ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। କାହିଁକି ନା ତମମାନଙ୍କର କମେଣ୍ଟସ୍ ମୁଁ ପଢ଼େ ଆଉ ରିପ୍ଲାଏ ବି ଦିଏ। ଦେଖୁଛ ଲକ୍ଷ୍ମୀପ୍ରିୟାର ନାଁଟା ମୁଁ କେମିତି ନେଉଛି, ସେମିତି ସମସ୍ତଙ୍କର ନାଁ ନେବି, ସମସ୍ତେ ମୋତେ କମେଣ୍ଟ କରିବ। ତାହେଲେ ରହୁଛି। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ସୁଖରେ ଥାଅ, ଭଲରେ ଥାଅ ଆଉ ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବାକୁ ଚେଷ୍ଟା କର। ରହିଲି, ବାଏ।